ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଆରେ, ଆଜି ଭଳି ପବିତ୍ର ଦିନରେ ତମେ ଏମିତି ରାସ୍ତାରେ କାହିଁକି ମଦ ପିଇ ପଡିଛ?
ହଁ, ପବିତ୍ର କହୁଛୁ, ପବିତ୍ର ପବିତ୍ର, କୋଉ ପବିତ୍ର କଥା କହୁଛୁ? ଆଜି କଣ କି ଏମିତି?
ଆଜି ଭାଇ ଦେଶ ସ୍ୱାଧୀନ ହେଇଛି, 78ତମ ଦେଶ ଆଜି ସ୍ୱାଧୀନ ହେଇଛି।
ଏ ପରାଧୀନ ଦେଶର ସ୍ୱାଧୀନ ଆସିଲା କୋଉଠୁ?
ଭାଇ, ପରାଧୀନ କେମିତି ହେଲା? ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସବୁଆଡେ ଉତ୍ସବ ମୁଖର। ତମେ ଏମିତି ରାସ୍ତାରେ ମଦ ପିଇ ପଡିଛ, ଏ କାରଣ କଣ?
ମଦ ଆମର ସୁବିଧାରେ ମିଳୁଛି।
ମଦ ସୁବିଧାରେ ମିଳୁଛି?
ହଁ, ଯୋଉଦିନ ସ୍ୱାଧୀନ ହବ, ଏଇ ଝିଅ ବୋହୂ ମାନେ ତମର ସବୁ ରାତିରେ ଚାଲି ଚାଲି ଯିବେ ଘରକୁ, ବଜାରକୁ, ତେବେ ହବ। କି ସ୍ୱାଧୀନ? ଆରେ, ମଦ ତମ ମାନେ ଆମକୁ ଯୋଗେଇ ଦଉଛ, ଏଇ ଯୋଉ ଦେଶ ସ୍ୱାଧୀନ କହୁଛ।
ଠିକ କହିଛ ଭାଇ, ଠିକ କହିଛ ତମେ। ତମ ଭଳି ମଦୁଆ ଯଦି ଏ କଥା ବୁଝିପାରୁଛି, ଏ ଦେଶର ସାଧାରଣ ଜନତା ମାନେ କାହିଁକି ବୁଝିପାରିବେ? ଯାହା ଆପଣ ଆଜି ବୁଝିଛନ୍ତି, ସେଇ ଲୋକମାନେ ଯଦି ସେ କଥାକୁ ବୁଝିପାରିବେ, ଏ ଦେଶ ନିଶ୍ଚିତ ଦିନେ ସ୍ୱାଧୀନ ହେଇଛି ବୋଲି ଆମେମାନେ ଭାବିପାରିବା। ଠିକ କହିଛ ଭାଇ। ଆଉ ଉଠ, ଆଜି ମୁଁ ତମ ସାଙ୍ଗରେ ସାମିଲ ହେବି। ଏଇ ମହିଳାଙ୍କୁ ସୁରକ୍ଷା ଏବଂ ରାତିରେ ଆମେ ଶାନ୍ତିରେ ଚଳେଇ ପାରିବା, ତାପରେ ଜାଣିବା ଆମ ଦେଶ ସ୍ୱାଧୀନ ହେଇଛି ବୋଲି। ନା କଣ କହୁଛ ଭାଇ?
ମୁଁ ଅଛି ତମ ସାଙ୍ଗରେ, ମୁଁ ଯିବି। ଚାଲ, ମୁଁ ବି ଜାତୀୟ ପତାକାକୁ ଧରିକି ଯିବି। ଏ ସମସ୍ତଙ୍କୁ କହିବା, ମଦ ବନ୍ଦ କର, ନାରୀ ଧର୍ଷଣ ବନ୍ଦ କର, ତେବେ ଯାଇକି ସବୁ ଦେଶ ସ୍ୱାଧୀନ ହେବ।
ଠିକ କହିଛ ଭାଇ। ଆଜି ଆମେ ହାତରେ ହାତ ମିଳେଇ ଏକା ସ୍ୱରରେ କହିବା, ଏ ଦେଶରୁ ଯଦି ମଦ ମୁକ୍ତ ହେଇପାରିବ, ତାହେଲେ ନାରୀ ଧର୍ଷଣ ବନ୍ଦ ହେଇପାରିବ, ଦେଶ ସ୍ୱାଧୀନ ହେଇଛି ବୋଲି ଆମେ ଭାବିପାରିବା।